ଆଚ୍ଛା, ତମେ ଦି ଜଣ ଏଠି ଆପଏଣ୍ଟ ହେଲା ପରଠୁ ଇନ୍ସପେକ୍ଟର ଦାସ ତମକୁ ଦେଖା କରିବାକୁ ଆସିନାହାନ୍ତି?
ଏ ଇନ୍ସପେକ୍ଟର ଦାସ ଆମ ସହିତ ଦେଖା କରିବାକୁ ଆସନ୍ତିନି, କାହିଁକି ନା ତାଙ୍କର ଆମ ଉପରେ ଭରସା ଅଛି। ଦାସ ସାର୍ଙ୍କର ଆମ ଉପରେ ଭରସା ଅଛି।
ଆଉ ଏଯାଏଁ ସେମିତି କିଛି ହେଇନି ତ?
ତମ ଦି ଜଣଙ୍କୁ ଏ କାମ ପାଇଁ ଦରମା କେତେ ମିଳେ? ତମେ ମାନେ ଯଦି ମୋ ପାଇଁ କାମ କରିବ, ତାହେଲେ ମୁଁ ତମକୁ 2 ଗୁଣା ଦରମା ଦେବି।
ନାଇଁ ଜୟ ବାବୁ, ଆମେ ଖୁସି ଅଛୁ। ଇଏ ମେହନତର ଖାଇବାରେ ଆମେ ଖୁସି।
ମୁଁ ବି ମୋ ମେହନତର ଦରମାରେ ଫୁଲ ଖୁସି ଅଛି। ଆଉ ଅଧିକା ଦରମା କମେଇକି କଣ କରିବି ଯେ? ଆଉ ମୁଁ ତ ଏକୁଟିଆ ରହେ, ସେଇଥିପାଇଁ ମୋର ଖର୍ଚ୍ଚ ବାର୍ଚ୍ଚ ବି ବେଶୀ ନାହିଁ।
ଆଉ ତମେ?
ମୁଁ ବି ଏକୁଟିଆ ରହୁଛି।
ହଉ, ତମମାନଙ୍କ ଇଚ୍ଛା। ମତେ ଲାଗିଲା ତମମାନେ ଏତେ କାମିକା ଲୋକ ଯେତେବେଳେ ଅଧିକା ପଇସା କମେଇ ପାରିବ। ମୁଁ ତମମାନଙ୍କ ସାଧୁ ପଣିଆ ଦେଖି ଖୁସି ହେଲି।
ଇଏ ଏଠିକି କଣ ପାଇଁ ଆସିଥିଲା? ଆଉ ଆମକୁ ଏମିତି ସବୁ ଅଜବ ପ୍ରଶ୍ନ କାହିଁକି ପଚାରୁଥିଲା?
ୟାର ଆଉ ଆମ ଉପରେ ସନ୍ଦେହ ହେଇଯାଇନି ତ?
କାଇଁ, ମତେ ତ ସେମିତି କିଛି ଲାଗିଲାନି।
ଯେ ଛାଡ଼ ସେସବୁ କଥା, ସେଗୁଡ଼ା ପରେ ହବା। ମୁଁ ଆଗ ଯାଉଛି ସାବିତ୍ରୀଙ୍କ ସହିତ କଥା ହେଇକି ଆସେ।
ଆରେ ରାମ, ତମେ ଏଠି କଣ କରୁଛ?
ଆରେ ଇଏ କ'ଣ, ସାବିତ୍ରୀ ମୋତେ ରାମ ବୋଲି କ'ଣ ପାଇଁ ଡାକୁଛନ୍ତି? ସେ ମୋ ପ୍ରକୃତ ପରିଚୟ ଜାଣିଛନ୍ତି ଯେ ମୁଁ ରାମ ନୁହେଁ। ସାବିତ୍ରୀ, ମୋର ତମ ସହିତ ଟିକେ କଥା ଥିଲା।
କୁହ ରାମ, କଣ କହିବ?
ମାନେ ମୁଁ ବୁଝିପାରୁନି, ତମେ ଏମିତି ଆକ୍ଟିଂ କ'ଣ ପାଇଁ କରୁଛ? ଆମ ଭିତରେ ଏମିତି କ'ଣ ହେଇଗଲା ଯେ ତମେ ଏମିତି ବ୍ୟବହାର କରୁଛ?
ରାମ, ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି। ମୋ ପାଖରେ କଣ କିଛି କାମ ଥିଲା?
ତମେ ହେ ଭଗବାନ, ଇଏ ଏଇଠି ଥିଲା। ସେ ମୋ କଥା ଶୁଣି ପକେଇନି ତ ଆଉ?
ଆରେ ରାମ, ତମେ ଏଠି କ'ଣ କିଛି କାମ ଥିଲା କି? ଆରେ ତମର ତ ଷ୍ଟୋର ରୁମ୍ ଯାଇ ଜିନିଷପତ୍ର ଚେକ୍ କରିବାର ଥିଲା ନା?
ମୁଁ ସାବିତ୍ରୀ ମ୍ୟାଡମଠୁ ବି ଲିଷ୍ଟଟା ଚେକ୍ କରିନେବାକୁ ଆସିଥିଲି।
ଆରେ ସାବିତ୍ରୀ, ତମ ଶାଢୀ ଗହଣାରୁ କିଛି ବାଛିଲ କି ନାହିଁ? ତମର କିଛି ପସନ୍ଦ ହେଲା ତ? ଆରେ ରାମ, ତମେ ଏଠି କଣ କରୁଛ?
ସେ ଷ୍ଟୋର ରୁମ୍କୁ ଯେଉଁ ଜିନିଷପତ୍ର ଆସିଛି ତା ଲିଷ୍ଟ ଚେକ୍ କରିବା ପାଇଁ ସାବିତ୍ରୀଙ୍କ ପାଖକୁ ଆସିଥିଲେ।
ହେଲେ ସେସବୁ ତ ମୁଁ ଆଜି ସକାଳେ ଚେକ୍ କରିଦେଇଛି।
ନାଇଁ, ମାନେ ମୁଁ ଆଉ ଥରେ ଚେକ୍ କରିଦେବାକୁ ଆସିଥିଲି।
ଓହୋ, ଆଚ୍ଛା ଆଚ୍ଛା, ତମ ପାଖରେ ଷ୍ଟୋର ରୁମ୍ ଚାବି ଅଛି ତ?
ମାନେ ଇଏ ମୁଁ
ଏଇ ନିଅ।
ଠିକ୍ ଅଛି, ତମମାନେ ଶାଢ଼ୀ ଗହଣା ବାଛୁ ତ, ମୁଁ ଯାଇ ଟିକେ ମାର୍କେଟରୁ ଆସୁଛି।
ଏଇ ଚାବି ନିଅ ଆଉ ଚେକ୍ କରିକି ଆସ।
ଏବେ ମୁଁ ସାବିତ୍ରୀଙ୍କ ସାଙ୍ଗରେ କେମିତି କଥା ହେବି? ମୋତେ କିଛି ନା କିଛି ବ୍ୟବସ୍ଥା କରି ଆଜି ହିଁ ସାବିତ୍ରୀଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ଯାଅ।
ଆଜ୍ଞା ଇନ୍ସପେକ୍ଟର।
ହ୍ୟାଲୋ ଜୟ, ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି।
କ'ଣ ହେଲା?
ଆମେ ଭୈରବର ଲୋକମାନଙ୍କୁ ଅଲଗା ଜେଲକୁ ସିଫ୍ଟ କଲା ବେଳକୁ ତାର କିଛି ଗୁଣ୍ଡାମାନେ ପୋଲିସ ଭ୍ୟାନ୍ ଉପରେ ଆଟାକ୍ କରି ସେ ଲୋକମାନଙ୍କୁ ଛଡ଼େଇ ନେଇଯାଇଛନ୍ତି। ଆମ ପୋଲିସ ଫୋର୍ସ ସେମାନଙ୍କୁ ପୁରା ଦମରେ ଖୋଜୁଛି। ଆଉ ଆମେ ଚେଷ୍ଟା କରୁଛୁ ତାକୁ ଯେତେ ଶୀଘ୍ର ଧରି ଆଉ ଥରେ ଜେଲରେ ପୁରେଇବୁ।
ଗୋଟେ ମିନିଟ୍ ଇନ୍ସପେକ୍ଟର ଦାସ। ଭୈରବର ଯେଉଁ ଲୋକ ଭୈରବ ସହିତ କଥା ହେଇଥିଲା, ଯଦି ସିଏ ଭୈରବ ସହିତ ଦେଖା ହେଇଯାଉଛି ତାହେଲେ ଆମର ସବୁ ଖେଳ ଖତମ ହେଇଯିବ। କାହିଁକିନା ଭୈରବର ଲୋକମାନେ ଜାଣିଛନ୍ତି ଯେ ଆମେ ଦୁଇ ଜଣ ମିଶିକି ଅଛୁ ବୋଲି। ଆଉ ଏଇଟା ଜାଣିଗଲା ପରେ ସେମାନେ ସବୁ କିଛି ବୁଝିଯିବେ ଆଉ ସତର୍କ ହେଇଯିବେ। ତାପରେ ଆମ ଉପରେ ଅସୁବିଧାଟା ବଢ଼ିଯାଇପାରେ।
ତମେ ଠିକ୍ କହିଛ, ତମେ ବ୍ୟସ୍ତ ହୁଅନି। ଆମେ ପୁରା ଚେଷ୍ଟା କରୁଛୁ, ତମେ ସେଠିକା କଥା ସମ୍ଭାଳ। ଯଦି ଖବର ଭୈରବ ପାଖରେ ପହଞ୍ଚିଯିବ ତାହେଲେ ସେ ଖବରଟା ଭିକିକୁ ବି ଦେଇଦେବ, ଆଉ ସେମିତି ହେଲେ ତମ ପାଇଁ ବିପଦ ପୁରା ବଢ଼ିଯିବ। ତମକୁ ନିହାତି ସତର୍କ ରହିବାକୁ ପଡ଼ିବ ଜୟ।
ଠିକ୍ ଅଛି। ହଠାତ୍ ଆମ ପାଇଁ ସବୁକିଛି ଭୁଲ ହେଉଛି। ଗୋଟେ ପଟେ ସାବିତ୍ରୀ ହଠାତ୍ ଭିକିକୁ କ୍ଷମା ମାଗି ବାହା ହେବା ପାଇଁ ଏତେ ଉତ୍ସାହ ଦେଖେଇଲେ, ଆଉ ଅନ୍ୟପଟେ ଭୈରବର ଲୋକମାନେ ବି ପଳେଇଗଲେ। ମୋତେ ଏ ଭିକି ଉପରେ କଡ଼ା ନଜର ରଖିବାକୁ ପଡ଼ିବ।
ସେ ଜୟ କୋଉଠି ଥାଇପାରେ? ତାକୁ ଖୋଜିକି ବାହାର କରିବା ବହୁତ ଜରୁରୀ। ମୁଁ ଏତେ କଷ୍ଟରେ ଯେଉଁ ନାଟକ କରିଛି, ସେ ଜୟ ତାର ପର୍ଦ୍ଦାଫାଶ ଯେମିତି ନ କରିଦଉ। ବଡ଼ କଷ୍ଟରେ ଏବେ ସାବିତ୍ରୀ ମୋର ହବା ପାଇଁ ଯାଉଛି, ଆଉ ସେ ଜୟ ଚକ୍କରରେ ସାବିତ୍ରୀ ପୁଣି ଥରେ ମୋ ହାତରୁ ଖସି ନ ଯାଉ। ନାଇଁ ନାଇଁ, ସେ ଜୟକୁ ଖୋଜିବା ବହୁତ ଜରୁରୀ ହେଇଗଲାଣି। ମତେ ଲାଗୁଥିଲା ସେ ଇନ୍ସପେକ୍ଟର ଦାସର ଚେଲା ମାନେ ରାମ ଆଉ ସୀତା ମୋ ଜାଲରେ ଫସିଯିବେ ଆଉ ଜୟ ବିଷୟରେ ସବୁ କିଛି କହିଦେବେ। ଆଉ ସେମାନେ ଯଦି ଜାଣିନଥିବେ ତାହେଲେ ମୋ ପାଇଁ କାମ କରି ଜୟର ଖବର ନେଇ ଆସିବେ। ହେଲେ ନା, ସେମାନେ ବି ବଡ଼ ସାଧୁଗିରି ଦେଖାଉଛନ୍ତି।
ମୋର ଦୁଇ ଜଣ କନଷ୍ଟେବଲ ଏଠି ବେଶ ବଦଳେଇକି ଘରେ ରହିବେ। ସେ ଆପଣଙ୍କ ବାହାଘରରେ ବି ସାହାଯ୍ୟ କରିବେ।
ଏ ମେଲ୍ କନେଷ୍ଟବଳକୁ ମୁଁ କୋଉଠି ଦେଖିଲା ଭଳି ଲାଗୁଛି।
ଆଉ ଇଏ ହଉଛନ୍ତି ମୋ ପତି ପରମେଶ୍ୱର ରାମ।
ଝରକାଟା ଖୋଲା ଅଛି, ବସିଲା, ଖୋଲିଲା, ବାହାରିଲା।
ଆରେ ଏ ରାମ ଏଠି ଏତେ ରାତିରେ କ'ଣ କରୁଛି?
ନାଇଁ ମାନେ ମୁଁ ଏଇଆ କହିବାକୁ ଆସିଥିଲି ଯେ କାଲି ସକାଳେ ମୁଁ ମାର୍କେଟ ଆଡ଼େ ଯାଉଛି ତ, କାଳେ ସାବିତ୍ରୀ ମ୍ୟାଡ଼ାମକୁ କ'ଣ ଦରକାର ଥିବ ତ ମୁଁ ଯାଉଛି ଯେତେବେଳେ ନେଇକି ପଳେଇ ଆସିବି। ଆଉ ଏ ଇନ୍ସପେକ୍ଟର ଦାସ ଆମ ସହିତ ଦେଖା କରିବାକୁ ଆସନ୍ତିନି, କାହିଁକିନା ତାଙ୍କର ଆମ ଉପରେ ଭରସା ଅଛି।
ଦାସ ସାର୍ଙ୍କର ଆମ ଉପରେ ଭରସା ଅଛି।
ଆରେ ରାମ, ତମେ ଏଠି କ'ଣ କରୁଛ?
ସେ ଷ୍ଟୋର ରୁମକୁ ଯୋଉ ଜିନିଷପତ୍ର ଆସିଛି ତା ଲିଷ୍ଟ ଚେକ୍ କରିବା ପାଇଁ ସାବିତ୍ରୀଙ୍କ ପାଖକୁ ଆସିଥିଲେ।
ହେଲେ ସେସବୁ ତ ମୁଁ ଆଜି ସକାଳେ ଚେକ୍ କରିଦେଇଛି।
ନାଇଁ, ମାନେ ମୁଁ ଆଉ ଥରେ ଚେକ୍ କରିଦେବାକୁ ଆସିଥିଲି।
ତମ ପାଖରେ ଷ୍ଟୋର ରୁମ୍ ଚାବି ଅଛି ତ?
ମାନେ ଇଏ
ଏଇ ନିଅ।
ତାମାନେ ରାମ ହିଁ ଜୟ?
କ'ଣ ତୁ କହୁଛୁ? ମୋ ସନ୍ଦେହ ତାହେଲେ ପୁରା ସତ ହେଲା। ସେ ଭଗିଆ ଇନ୍ସପେକ୍ଟର ଦାସ ଆଉ ଜୟ ମିଶିକି ନାଟକ କରୁଛନ୍ତି। ମୁଁ ତ ସେଇଆ ଭାବୁଛି କି ଜୟ ଏତେ ଦିନ ପର୍ଯ୍ୟନ୍ତ ଚୁପଚାପ ହେଇକି କେମିତି ବସିକି ରହିଛି କିଛି ନ କରିକି। କିନ୍ତୁ ନାଇଁ, ସେ ଟୋକା ତ ଆମଠୁ ଗୋଟିଏ ପାହାଚ ଉପରେ ଅଛି, ଆମରି ନାକ ତଳେ ରହିକି ଖେଳ କରୁଛି। ଏ ବିକି, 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 ନିଜକୁ ବହୁତ ସ୍ମାର୍ଟ ଭାବୁଥିଲୁ ନା, ବହୁତ ଚାଲାକ ଭାବୁଥିଲୁ, କେମିତି ଜାଣିପାରିଲୁନି? ହଁ, ତୋରି ଆଖି ସାମ୍ନାରେ ଆମର ଏତେ ବଡ ଶତ୍ରୁ ରହୁଛି, ତୁ କେମିତି ଜାଣିପାରିଲୁନି? ଏଇ ସିଷ୍ଟର ସୁଷମା, ଦେଖିଲ ତ, ଦେଖିଲ ତ, କହୁଥିଲ ନା ନିଜେ ବହୁତ ସ୍ମାର୍ଟ ତମ ଭିକି। ତମର ଏ ସ୍ମାର୍ଟ ଭିକି ପାଇଁ ଆମର ସବୁ ପ୍ଲାନ୍ ବର୍ବାଦ ହେଇଯାଇଥାନ୍ତା, ବେକାର ହେଇଯାଇଥାନ୍ତା।
ହେଲେ ହେଇନି ତ। ଏଯାଏ ଆମେ ଯାହା ବି ଚାହୁଁଥିଲେ ଠିକ ସେଇଆ ହିଁ ହଉଛି।
ହେଲେ ବିପଦ ଏପର୍ଯ୍ୟନ୍ତ ଟଳିନି ସିଷ୍ଟର ସୁଷମା। ସେ ଦିହେଁ କେତେବେଳେ ବି ଆମ ପ୍ଲାନକୁ ଭଣ୍ଡୁର କରିଦେଇ ପାରନ୍ତି, ଏ ବାହାଘରକୁ ବି ଭାଙ୍ଗି ଦେଇ ପାରନ୍ତି। ଆଉ ଯଦି ଦରକାର ପଡେ ସେମାନେ ସାବିତ୍ରୀକୁ ବି ତାଙ୍କ କବ୍ଜାକୁ ନେଇ ଯାଇପାରନ୍ତି। ଏଇଟା ଯେମିତି ତମର ମନେ ରୁହେ। ଆଉ ମତେ ତ ଲାଗୁଛି ସାବିତ୍ରୀ ଯୋଉ ବାର ବାର ନିଜ ମୁଡ ବଦଳଉଥିଲା, ତା ପଛରେ ଜୟର ହିଁ ହାତ ଥିଲା। ଆଉ ସାବିତ୍ରୀ ବାହାଘର ପାଇଁ ପ୍ରାୟ ମନା ବି ତ କରିଦେଇଥିଲା।
ହେଲେ ମନା ତ କରିନି ନା। ଆଚ୍ଛା ବିକି, ସେ ଜୟ ସାବିତ୍ରୀକୁ କି ଘର ଲୋକଙ୍କୁ ସବୁ କଥା କହିଦେଇନଥିବ ତ?
ନାଇଁ, ମତେ କାହିଁ ସେମିତି କିଛି ଲାଗୁନି। ଯଦି ସେମିତି କିଛି ହେଇଥାନ୍ତା ତାହେଲେ ଘର ଲୋକ କେହି ନା କେହି ରିଆକ୍ଟ କରିଥାନ୍ତେ, ଆଉ ଯୋଉଟା କି ଏପର୍ଯ୍ୟନ୍ତ ଏମିତି କେହି କରିନାହାନ୍ତି।
କିନ୍ତୁ ଆମେ ସେ ଇନ୍ସପେକ୍ଟର ଦାସକୁ ହାଲକାରେ ନେଇକି ବହୁତ ବଡ ଭୁଲ କରିଛୁ।
ମତେ କାହିଁ ଲାଗୁନି ତମ ବିଷୟରେ ଭୈରବ କିଛି ଜାଣିଥିବ, ତମେ ସେ ଘରେ ରାମ ହେଇ ରହୁଛ ବୋଲି।
ନାଇଁ, ହୁଏତ ଏକଥା ବି ହେଇଥାଇପାରେ ଯେ ସେମାନଙ୍କର ହୁଏତ ଆମ ଉପରେ ସନ୍ଦେହ ହେଇଯାଇଥିବ, ଆଉ ସେଇଥିପାଇଁ ଆଜି ସେ ଭିକି ଆମ ରୁମକୁ ଆସି ଆମକୁ ଏମିତି ଅଜବ ଗଜବ ପ୍ରଶ୍ନ ସବୁ ପଚାରୁଥିଲା।
ଏଇଟା ବି ସମ୍ଭବ ହେଇଥାଇପାରେ।
ହେଲେ ଏମିତି ବି ହେଇଥାଇପାରେ ଯେ ସେ ଚେକ୍ କରିବାକୁ ଆସିଥିଲା ଯେ ଆମେ ଜୟ ବିଷୟରେ କିଛି ଜାଣିଛୁ ନା ନାହିଁ।
ନାଇଁ, ସିଏ ଆମକୁ ସେମିତି ତ କିଛି ପଚାରିନି। ହଁ, ହୁଏତ ସେ ଏ କଥା ଭାବିଥିବ ଯେ କାଳେ ସିଏ ଯଦି ଆମକୁ ଡାଇରେକ୍ଟ ପଚାରିଦେବ ତାହେଲେ ଆମେ ହୁଏତ ହଁ ତାପରେ ସନ୍ଦେହ କରିପାରୁ, ଆଉ ଡାଇରେକ୍ଟ ଯାଇ ଇନ୍ସପେକ୍ଟର ଦାସକୁ କହିଦେଇପାରୁ। ସେଇଥିପାଇଁ ସେ ତା ଆଡ଼ୁ ଆମକୁ ଲୋଭ ଦେବାକୁ ଚେଷ୍ଟା କରୁଥିଲା। ଆମେ ଯଦି ତା ସାଇଡ୍ ନେଇଯିବା ତାହେଲେ ସିଏ ଆମ ପାଖରୁ ସବୁ ସତ ବାହାର କରିଦେବ।
ହଁ, ମତେ ଲାଗୁଛି ସେୟା ହିଁ ହେଇଥିବ।
ମତେ ଲାଗୁଛି ଏଇଆ ହେଇଥିବ ଯେ ତାର ଯଦି ତମ ଉପରେ ସନ୍ଦେହ ହେଇଥାନ୍ତା ତାହେଲେ ସେ ତମ ସାଙ୍ଗେ କଥା ହେବା ପାଇଁ ଜମା ଆସିନଥାନ୍ତା। ତାପରେ ବି ଆମକୁ ସତର୍କ ରହିବାକୁ ପଡ଼ିବ, କାରଣ ବାହାଘର ଆଉ ମାତ୍ର 2 ଦିନ ରହିଲା। ଆଉ ଯଦି ସେମାନଙ୍କର ସାମାନ୍ୟ ସନ୍ଦେହ ହେବ କି ତମେ ସେ ଘରେ ଅଛ,
ତାହେଲେ ସେମାନେ ମୋତେ ଜୀବନରୁ ମାରିଦେବା ପାଇଁ ପ୍ଲାନ୍ ବି କରିପାରନ୍ତି।
ନାଇଁ, ଆମେ ବିପଦ ଭିତରେ କିଛି ବି ପ୍ଲାନ୍ କରିପାରିବାନି।
ମାନେ?
ମାନେ ହେଲା ଜୟ, ଯିଏ ଆମ ପ୍ଲାନ୍ ପାଇଁ ବିପଦ ସୃଷ୍ଟି କରିପାରେ। ସେଇଥିପାଇଁ ମୁଁ କହୁଥିଲି କି ଆଗ ଆମକୁ ତା ପାଇଁ କିଛି ପ୍ଲାନ୍ କରିବାକୁ ପଡ଼ିବ।
ଆମେ ତାର କ'ଣ କରିବା?
ଆମେ ତାକୁ ଖତମ କରିଦବା।
ହେଲେ ତମକୁ କ'ଣ ଲାଗୁଛି ଆମେ ଏତେ ବଡ଼ ଷ୍ଟେପ୍ ନେବା ଆଗରୁ ଥରୁଟେ ଭାବିବା କଥା?
ଓ ସିଷ୍ଟର ସୁଷମା, ଯାହା ଭାବିବା କଥା ମୁଁ ଭାବି ସାରିଛି। ତା ଛଡ଼ା ବେଳେ ବେଳେ ଏମିତିକା ବଡ଼ ପ୍ଲାନ୍ ପାଇଁ ରିସ୍କ ନେବାକୁ ପଡ଼େ।
ହେଲେ ଆମେ ଏ କାମ କେମିତି କରିବା?
ଆମେ ନୁହଁ, ଏ କାମ ତୁ କରିବୁ।
ମୁଁ କେମିତି? କ'ଣ ଏଇଟା?
ଏଇଟା ତ, ଏଇଟା ହଉଛି ମ୍ୟାଙ୍ଗୋ ସେକ୍। ଇଚ୍ଛା ହଉଛି କି ପିଇବାକୁ? ଗୋଟେ ଗ୍ଲାସରେ ଟିକେ କାଢିବୁ, ତା ଦେହରେ ମଲେଇ ମାରିକି ପିଇଦବୁ। ଆରେ ଭଗିଆ, ଏଠି କଣ ଲେଖା ହେଇଛି? ବିଷ, ମାନେ ପଏଜନ, ବୁଝିଲୁ?
ମୁଁ ୟାକୁ କ'ଣ କରିବି? କେମିତି କରିବି?
ଆଜି ରାତିରେ ତମେ ଜୟ ଖାଇବାରେ ଏଇଟାକୁ ମିଶେଇ ଦବ, ଆଉ ତାର ମାତ୍ର ଗୋଟେ ଘଣ୍ଟା ଭିତରେ ଜୟ ଫିନିଶ।
Very simple.
ନାଇଁ, ଏତେ ସିମ୍ପଲ ଜମା ବି ନୁହଁ। ମୁଁ ଯୋଉ ଧରା ପଡ଼ିଯିବି।
ନାଇଁ, ତତେ କଣ ଡର ଲାଗୁଛି?
ଆରେ ତମେ ଜମା ବି ଡରନି, ସେମିତି କିଛି ବି ହବନି। ଆଉ ସାବିତ୍ରୀକୁ ପାଇବାକୁ ହେଲେ ଏମିତି ରିସ୍କ ତ ନବାକୁ ହିଁ ପଡିବ ନା।
ହଁ ଯେ, ହେଲେ ଯଦି ଆମର ଏ ପ୍ଲାନ୍ ଫେଲ୍ ହେଇଯିବ?
ଏ ଭଗିଆ, ମୁଁ ଦେଖୁଛି ତୁ ବହୁତ ଡରୁଛୁ। ତୋର ଏ ହେଲେ କିନ୍ତୁ ବଟ୍ ପାଇଁ ଯଦି ମୋ ପ୍ଲାନ୍ ବର୍ବାଦ ହୁଏ, ତାହେଲେ ଭାବି ନବୁ ଯେ ସାବିତ୍ରୀ ତୋ ହାତରୁ ସବୁଦିନ ପାଇଁ ଗଲା।
ଆରେ ତମେ ବ୍ୟସ୍ତ ହୁଅନି ବିକି, ସେମିତି କିଛି ବି ଗଡ଼ବଡ଼ ହବନି।
ଆଉ ଯଦି ବାଇଚାନ୍ସ ଆମର ଏ ପ୍ଲାନ୍ଟା ଫେଲ୍ ମାରିଗଲା, ତାହେଲେ ଆମ ପାଖରେ ପ୍ଲାନ୍ ବି ବି ଅଛି।
ସେଇଟା ପୁଣି କ'ଣ?
ସେଇଟା ହେଲା ଏଇଆ କି ଆଜି ରାତିରେ ତୁ ଯଦି କୌଣସି କାରଣରୁ ଫେଲ୍ ମାରି ଯାଉ କି ପ୍ଲାନ୍ଟାକୁ ସକ୍ସେସଫୁଲ କରେଇ ନପାରୁ, ତାହେଲେ କାଲି ସକାଳେ ଯେମିତି ବି ହଉ ଯେକୌଣସି ବାହାନା କରିକି ଜୟକୁ ତୁ ଆମର ପୁରୁଣା ଚିନି ମିଲକୁ ନେଇକି ଆସିବୁ, ଆଉ ସେଇଠି ଆମେ ଜୟକୁ ଶେଷ କରିଦେବୁ।
ଯାହା କୁହ ଭାଇ, ମତେ ଭାରି ଡର ଲାଗୁଛି। ମୋ ଲାଇଫରେ ଆଗରୁ କେବେ କାହାକୁ ମର୍ଡର କରିନି।
କରିନୁ ଯଦି ଏବେ କରିବୁ।
ଏମିତି ବି ହେଇପାରେ ସେମାନେ ତୁମକୁ ମାରିବା ପାଇଁ ପ୍ଲାନ୍ ବନେଇବେ, ଆଉ ସେଥିପାଇଁ ତୁମକୁ ସବୁଠୁ ବେଶୀ ଆଲର୍ଟ ରହିବାକୁ ପଡ଼ିବ। ବାହାଘରକୁ ଆଉ ମାତ୍ର 2 ଦିନ ଅଛି। ଆମକୁ ଯେମିତି ହଉ ଏ ବାହାଘରଟା ଅଟକେଇବାକୁ ପଡ଼ିବ। ଆଉ ଏ ପ୍ଲାନ୍ର ମାଷ୍ଟର ମାଇଣ୍ଡ ସେ ଭୈରବ, ସୁଷମା ଆଉ ସେ ନକଲି ଜୟ ଭିକି, ସମସ୍ତଙ୍କୁ ଧରିବାକୁ ପଡ଼ିବ।
ଆପଣମାନଙ୍କର ଅନୁମତି ମିଳିଲେ ମୁଁ ଗୋଟେ ପ୍ରଶ୍ନ ପଚାରି ପାରିବି?
ପଚାର।
ଆମେ ଯଦି ତା ବିଷୟରେ ସବୁ କଥା ଜାଣିଛୁ, ତାହେଲେ ଆମେ ଭିକିକୁ ଧରୁନେ କ'ଣ ପାଇଁ? ଆମେ ତା ଉପରେ ଥାର୍ଡ ଡିଗ୍ରୀ ୟୁଜ୍ କରି ତା ମୁହଁରୁ ସବୁ କଥା ଉଗାଳି ପାରନ୍ତେ।
ଏଇଟା ଏତେ ସହଜ କଥା ନୁହଁ, କାହିଁକି ନା ବିପଦ ଭୈରବ ପଟୁ ଅଛି, ଆଉ ସେ କିଛି ବି କରିଦେଇପାରେ, ଘର ଲୋକଙ୍କର କ୍ଷତି ବି କରିଦେଇପାରେ।
ସାବିତ୍ରୀ।